ନମସ୍କାର, ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ହେଉଛି ରସଗୋଲା ଦିବସ ଏବଂ ଆଜି ହେଉଛି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ରସଗୋଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଏହାର ସମ୍ପର୍କ ଅତି ନିବିଡ଼ ଏବଂ ଅତି ପ୍ରାଚୀନ ମଧ୍ୟ। ଏବଂ ଏହାରି ଭିତରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଲୋକପ୍ରିୟ କଣ୍ଠଶିଳ୍ପୀ ସୁସ୍ମିତା ଦାସ ରସଗୋଲାକୁ ନେଇ ବାହା ବାହାରେ ରସଗୋଲା ନାମରେ ଏକ ଗୀତ ଆଣିଛନ୍ତି। ଏବଂ ଏହାରି ଭିତରେ ଆମ ରସଗୋଲାକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା ପଶ୍ଚିମବଙ୍ଗ ସହିତ, ତାରି ଭିତରେ ସରକାର ମଧ୍ୟ ଗୋଟିଏ ପାଦ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି ଏବଂ ଅଗଷ୍ଟ ପ୍ରଥମ ସପ୍ତାହରେ ଏ ସମ୍ପର୍କରେ ତଥ୍ୟ ରଖିବେ ଏବଂ ଆବେଦନ କରିବାର କଥା ମଧ୍ୟ ଶୁଣିବାକୁ ମିଳୁଛି। ତ ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରିବା ଯେ ପ୍ରକୃତରେ ଆମ ରସଗୋଲାକୁ ନେଇ ତଥ୍ୟ କେତେ ଦୂର ସମୃଦ୍ଧ ହୋଇପାରୁଛି ଏବଂ ଏ ଗୀତ କେତେ ଦୂର ସଶକ୍ତ କରିପାରିବ ବା ସରକାର ଯେଉଁ ଉଦାସୀନ କଥା ସାମ୍ନାକୁ ଆସୁଛି ତାକୁ ମଧ୍ୟ କେତେ ଦୂର ଆଗକୁ ବଢ଼ିବ। ପୁରା ପ୍ରସଙ୍ଗକୁ ନେଇ ରହିଛି ଆଜିର ଆଲୋଚନା ଆମ ରସଗୋଲା। ତେବେ ରସଗୋଲା ସହିତ ଜଡ଼ିତ ହୋଇ ରହିଛି ଜଗନ୍ନାଥ ସଂସ୍କୃତି। ନୀଳାଦ୍ରି ବିଜେ ସମୟରେ ମହାପ୍ରଭୁଙ୍କ ପାଖରେ ରସଗୋଲା ଭୋଗ କରାଯାଏ, ଯାହା ମାଦଳା ପାଞ୍ଜିରେ ବି ଉଲ୍ଲେଖ ରହିଛି। ଆଜି ଶ୍ରୀକ୍ଷେତ୍ରରେ ନୀଳାଦ୍ରି ବିଜେ ନବଦିନାତ୍ମକ ଯାତ୍ରା ପରେ ଆଜି ଶ୍ରୀମନ୍ଦିରକୁ ଯିବେ କାଳିଆ ଠାକୁର। ଏ ଯାତ୍ରାରେ ସାଙ୍ଗରେ ମା ଲକ୍ଷ୍ମୀଙ୍କୁ ନେଇନଥିବାରୁ ଅଭିମାନ ଦୂର କରିବା ପାଇଁ ରସଗୋଲା ନେଇ ଯିବେ ଶ୍ରୀଜୀଉ। ମାଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ। ପ୍ରତୀକାତ୍ମକ ଭାବରେ ଆଜି ନୀଳାଦ୍ରି ବିଜେ ପହଣ୍ଡି ବେଳେ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ସିଂହଦ୍ୱାରରେ ପହଞ୍ଚିବେ, ସେତେବେଳେ କିଛି ସମୟ ପାଇଁ ଦ୍ୱାର ବନ୍ଦ ହୋଇଯିବ। ଶ୍ରୀମନ୍ଦିରରେ ଏ ପରମ୍ପରା ସର୍ବପୁରାତନ ହୋଇଥିବାରୁ ରସଗୋଲାର ଉତ୍ପତ୍ତି ଉତ୍କଳର ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ଜଗନ୍ନାଥ ଯେତେବେଳେ ଯାତ୍ରାରେ ଯାଆନ୍ତି, ସେତେବେଳେ ତ ଲକ୍ଷ୍ମୀ ମାଆକୁ ସାଙ୍ଗରେ ନେଇକି ଯାଇନାହାନ୍ତି। ସେ ଯେତେବେଳେ ଫେରିକିରି ଆସନ୍ତି, ଲକ୍ଷ୍ମୀ ମା ଏଠି ରାଗରେ ବସିଥାନ୍ତି। ତାଙ୍କୁ ଖୁସି କରିବା ପାଇଁ ଜଗନ୍ନାଥ ରସଗୋଲା ଦେଇ ଲକ୍ଷ୍ମୀ ମାଆକୁ ଖୁସି କରାନ୍ତି।
এই রসগোল্লা ভোগ প্রভুকে নিবেদন করতে এসেছি এবং এটা একটা বহু পুরনো পরম্পরা একটা রয়েছে যে আজকের দিনের রসগোল্লা ভোগ খেয়ে ঠাকুর আজকে প্রভু আজকে মন্দিরেতে প্রবেশ করবেন।
আমরা যদি মনে প্রাণে হাজব্যান্ড ওয়াইফের ঝগড়া রসগোল্লা দিয়ে এই করি, তো দেখবেন সেটাও আমি যদি আমার হাজব্যান্ড হিসেবে আপনি যদি আপনার স্ত্রী কোনো সময় রাগ করেন, তো আপনি যদি এই রসগোল্লা ভোগটা স্ত্রীর সামনে ধরেন, সে অটোমেটিকই কিন্তু গলে যাবে। জগন্নাথ দেবী ঝগড়া যখন মিটে যাচ্ছে, তখন আমাদের সামান্য মানবেরও মিটবে। এইটাই মানবকে দেখিয়েছেন প্রভু।
ତେବେ ପରମ୍ପରା ଅନୁଯାୟୀ ନୀଳାଦ୍ରି ବିଜେ ବେଳେ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ତାଙ୍କ ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ସେହି ବିଧି ବ୍ୟବସ୍ଥା ଅନୁଯାୟୀ ରଥ ନିକଟରେ ଶ୍ରୀଜୀଉଙ୍କୁ ଭକ୍ତମାନେ ରସଗୋଲା ଭୋଗ କରିଥାନ୍ତି। ଶ୍ରୀକ୍ଷେତ୍ରରେ ଏହି ଅନନ୍ୟ ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି, ଏହାକୁ ଆଧାର କରି ଆଜି ପାଳିତ ହେଉଛି ବିଶ୍ୱ ରସଗୋଲା ଦିବସ। ଏହି ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ରସଗୋଲାକୁ ନେଇ ନିର୍ମାଣ କରିଛନ୍ତି ସୁନ୍ଦର ବାଲୁକାକୃତି। ତେବେ ମହାପ୍ରଭୁଙ୍କୁ ମାଟି କୁଡ଼ୁଆରେ ରସଗୋଲା ଭୋଗ ପରମ୍ପରାକୁ ବାଲୁକା କଳାରେ ଅତି ଆକର୍ଷଣୀୟ କରିଛନ୍ତି ସେ। ତେବେ ବାଲୁକା କଳା ଦେଖିବାକୁ ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନୀତି ରହିଛି ରସଗୋଲା ଭୋଗ, ତ ତାକୁ ହିଁ ନେଇ ଆମେ ପ୍ରତ୍ୟେକ ବର୍ଷ ଏଇ ରସଗୋଲା ଦିବସକୁ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସହିତ ରସଗୋଲା କ୍ରିଏଟ୍ କରୁଛୁ। ମୋର ମତରେ ରସଗୋଲାକୁ ନେଇ ଯେଉଁ ସବୁ ବିବାଦ ଚାଲିଛି, ନିଶ୍ଚିତ ଭାବରେ ରସଗୋଲା ଜଗନ୍ନାଥଙ୍କର, ଏହା କାହିଁ ବର୍ଷ ବର୍ଷ ଧରିକି ମହାପ୍ରଭୁ ଜଗନ୍ନାଥଙ୍କର ନୀତି ସହିତ ସମ୍ପୃକ୍ତ ଅଛି।
ବା ବାହାରେ ରସଗୋଲା ଏକ ସୁନ୍ଦର ସଙ୍ଗୀତ, ଯିଏ ପ୍ରକୃତରେ ଗାଇଛନ୍ତି ଏ ଗୀତକୁ ଲୋକପ୍ରିୟ କଣ୍ଠଶିଳ୍ପୀ ମ୍ୟାଡାମ ସୁସ୍ମିତା ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡାମ, କୋଭଳି ଏକ ଅବସରରେ ଏଭଳି ଏକ ସୁନ୍ଦର ସଙ୍ଗୀତର ପରିକଳ୍ପନା କରାଗଲା ଏବଂ କ'ଣ ପ୍ରକୃତରେ ଏହା ପଛରେ ରହିଥିଲା ଏବଂ ସମୟ ଏଭଳି ନୀଳାଦ୍ରି ବିଜେ ଯେତେବେଳେ ହେଉଛି ରସଗୋଲା ସହିତ ଯେଉଁ ମାହାତ୍ମ୍ୟ ରହିଛି ତାହା ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା।
ପ୍ରଥମେ ତ ସବୁ ଦର୍ଶକମାନଙ୍କୁ ନମସ୍କାର ଜଣେଇବି। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ନୀଳାଦ୍ରି ବିଜେ ଏବଂ ରସଗୋଲା ଦିବସରେ ଶୁଭେଚ୍ଛା ଜଣାଉଛି, ଆପଣଙ୍କୁ ବି ଶୁଭେଚ୍ଛା ଜଣାଉଛି।
ଆଜ୍ଞା
ପ୍ରତିବର୍ଷ ମୁଁ ଏଇ ବର୍ଷା ଋତୁରେ କିଛି ନା କିଛି ଗୋଟେ ମ୍ୟୁଜିକ୍ର ନୂଆ ଆଲବମ୍ ହଉ କିମ୍ବା ଗୋଟେ ସିଙ୍ଗଲ ଗୀତ ନେଇକି ଆସିଥାଏ। ଏଥର ବି ମଧ୍ୟ ଭାବିଲି କ'ଣ ଗୀତ କଲେ ଭଲ ଲାଗିବ ମୋତେ, କାରଣ ସମସ୍ତେ କହିଲେ, ସମସ୍ତେ ତ ଗାଆନ୍ତି ଭଜନ ଭରିକା ଏଇ ରଥ ଟାଇମ୍ରେ ତିଆରି କରନ୍ତି, ମୁଁ ବି ମଧ୍ୟ ନିଜେ ତିଆରି କରିଛି ଭଜନ।
ଆଜ୍ଞା
ମୁଁ ଭାବିଲି ଗୋଟେ ଯଦି ରସଗୋଲା ଉପରେ ତିଆରି କରାଯାଏ, ମିଠାଟିଏ ଉପରେ, କାରଣ ଓଡ଼ିଶାରେ ବହୁତ କମ୍ ଗୀତ ଅଛି ଏମିତି ଖାଇବା ଉପରେ, ବହୁତ କମ୍ କମ୍ ଗୀତ ଅଛି, ଏମିତି ପଖାଳ ଉପରେ ଗୀତ ଅଛି।
ହୁଁ ହୁଁ
ଆଉ ଯେହେତୁ ରସଗୋଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫୁଡ଼୍ ଆମ ଓଡ଼ିଆ ଖାଦ୍ୟରେ, ସେଇଥିପାଇଁ ମୁଁ ଭାବିଲି ରସଗୋଲା ଉପରେ ଯଦି ତିଆରି କରିବି ଗୀତଟି ଭଲ ଲାଗିବ ଲୋକମାନଙ୍କୁ।
ହୁଁ ହୁଁ
ତେଣୁ ଏଇ ଭାବିକିରି ମୁଁ ଆରମ୍ଭ କଲି।
ତ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କ ପାଖରେ ପହଞ୍ଚିବାକୁ ନେଇ ନା ରସଗୋଲା ସହିତ ଯୋଉ ଜଗନ୍ନାଥ ସଂସ୍କୃତି ଅଛି ତାକୁ ଲୋକମାନଙ୍କୁ ଜଣେଇବା ବା ପୁଣି ଥରେ ଲୋକମାନଙ୍କ କାନରେ କହିଦେବା ପାଇଁ।
ହଁ, କାରଣ ଜଗନ୍ନାଥ ଆମ ସଂସ୍କୃତି, ଆମ ଖାଦ୍ୟ ପ୍ରଣାଳୀ, ଆମର କଲଚର କି ଲିଭିଂ ଷ୍ଟାଇଲ୍ ସମସ୍ତେ ଜାଣିବା ଦରକାର। ଯେମିତି ଏଇ ପିଢ଼ିର ଲୋକ ଧୀରେ ଧୀରେ ଭୁଲି ଯାଉଛନ୍ତି, ତେଣୁ ସମସ୍ତଙ୍କୁ ମୋର ଜଣେଇବା କର୍ତ୍ତବ୍ୟ ବୋଲି ଭାବିଲି ତାକୁ ଇନ୍ ଅ ଟ୍ରେଣ୍ଡି we. କାରଣ ଆପଣମାନଙ୍କୁ ମୁଁ ଯଦି ସେଇ ହାରମୋନିୟମ ଇଏ ଧରିକି ଗାଇବି, ହୁଏତ ଆପଣମାନଙ୍କୁ ପସନ୍ଦ ଆସିବନି। ତେଣୁ ଆମେ ଗୋଟେ ଟ୍ରେଣ୍ଡି ୱେରେ ସେଇଟାକୁ ପରିବେଷଣ କଲୁ ଏବଂ ଲୋକମାନେ ପସନ୍ଦ କରୁଛନ୍ତି ସେଇଟାକୁ।
ଏଠି ମ୍ୟାଡାମ ଗୋଟେ ବ୍ୟଙ୍ଗାତ୍ମକ କଥା ମଧ୍ୟ ଆପଣ କହିଛନ୍ତି, ଯେହେତୁ ପଡ଼ୋଶୀ ରାଜ୍ୟ ସହିତ ତାକୁ ନେଇ ବିବାଦ ମଧ୍ୟ ଅତୀତ ଦିନରେ ଥିଲା, ଏ ବିବାଦ ମଧ୍ୟ ଆଜି ବି ଜାରି ରହିଛି।
ହଁ,
ସେ ବ୍ୟଙ୍ଗାତ୍ମକ ଦିଗକୁ ଆପଣ କେମିତି ଭାବରେ ସେଠି ଉପସ୍ଥାପନ କରୁଛନ୍ତି?
ନାଇଁ, ଆକ୍ଚୁଆଲି ଯେଉଁ ପ୍ରୋବ୍ଲେମ୍ ଆରମ୍ଭ ହେଇଯାଇଛି ଏବେ ଓଡ଼ିଶା ଆଉ ବେଙ୍ଗଲ ଭିତରେ ରସଗୋଲାକୁ ନେଇକି ଯେଉଁ ମିଠା ଯୁଦ୍ଧଟି ଲାଗିଛି ଏବେ, ସେମାନେ ତାଙ୍କର କରୁଛନ୍ତି ଯାହା, କିନ୍ତୁ ଆମର ଯେହେତୁ ଏଇଟା ଗୋଟେ ଟ୍ରାଡିସନାଲ ଫୁଡ଼୍, ଏଇଟା ମାନେ ସମସ୍ତେ ଜାଣିବା ଦରକାର, ଆକୁ ପ୍ରାଧାନ୍ୟ ମଧ୍ୟ ଦେବା ଦରକାର।
ଆଜ୍ଞା। ହୁଁ ହୁଁ
ଯେଉଁ GI tag କହୁଛନ୍ତି, ଏଇଟା ଆମର ଓଡ଼ିଶାର ରସଗୋଲାକୁ ଗୋଟେ GI tag ନିହାତି ମିଳିବା ଦରକାର।
ହୁଁ
କାରଣ ଏଇଟା ସବୁ ମାନେ ଚାରିଆଡ଼େ ପ୍ରସିଦ୍ଧ।
ହୁଁ
ଓଡ଼ିଆ ମାନେ ରସଗୋଲା କହିବାକୁ ଗଲେ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଆମର ବ୍ରିଟିଶର୍ସ ମାନେ ବି ଯେତେବେଳେ ଯାଇଥିଲେ ପୁରୀ, କ'ଣ ଦେଖିଲେ?
ହୁଁ
ଛେନା, ସରି, ସିରପ୍ରେ, sugar syrup with soft soft white white,
ହୁଁ ହୁଁ
they called as milk, curdled milk, white white ଏମିତି, ମାନେ ସେମାନେ ତ ଠିକ୍ରେ ବୁଝେଇ ପାରୁନଥାନ୍ତି ଛେନା ଏ ସବୁ ଜିନିଷ।
ଆଚ୍ଛା।
ତେଣୁ ସମସ୍ତେ ଏଇଟାକୁ ଜାଣନ୍ତି।
ହୁଁ
ତେଣୁ ଆମର ଯଦି ଖାଇବାଟା ଏତେ ପ୍ରସିଦ୍ଧ ଆଣ୍ଡ ଏତେ ପାରମ୍ପରିକ ଖାଦ୍ୟ ଆମର, ମାନେ ଏତେ ପୁରାଣ ଯୁଗରୁ ଆମର ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଏଇ ଖାଦ୍ୟଟି ଏତେ ଜଡ଼ିତ, ତେଣୁ ମୁଁ ଭାବୁଛି ଏଇଟା ଲୋକ ଜାଣିବା ଦରକାର, ଆକୁ ମାନ୍ୟତା ମିଳିବା ଦରକାର।
ହୁଁ କିନ୍ତୁ ମ୍ୟାଡ଼ାମ, ଦୁଃଖର କଥା, ଆଜି ଯାଏଁ ମାନ୍ୟତା ମିଳିପାରିନି ବା ସରକାର ମଧ୍ୟ ଅନେକ ସମୟରେ ଯେତେବେଳେ ଦାବି ଉଠିଛି ବା ଚର୍ଚ୍ଚା ଉଠିଛି ଏ ସମୟରେ ଆଗକୁ ବଢିଛନ୍ତି, କିନ୍ତୁ ପୁଣି ଥରେ ଚୁପ୍ ବସି ଯାଇଛନ୍ତି। ପୁଣି ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ଯେ ଅଗଷ୍ଟ ପ୍ରଥମ ସପ୍ତାହରେ ଏ ସମ୍ପର୍କରେ ତଥ୍ୟ ରଖାଯିବ, ଆବେଦନ କରାଯିବ।
ଆଜ୍ଞା,
ତ ସରକାରୀ ସ୍ତରରେ ଏହାକୁ ନେଇ କେମିତି ଦେଖୁଛନ୍ତି ଯେ ପ୍ରକୃତରେ କିଛି ସମୟ ଚୁପ୍ ବସି ଯାଉଛନ୍ତି, ପୁଣି ଥରେ ଉଠୁଛନ୍ତି?
ନାଇଁ, ଦେଖନ୍ତୁ, ସମସ୍ତେ ସମସ୍ତଙ୍କର ଯାହା କିଞ୍ଚିତ, ଲାଇକ୍ ମୁଁ ମୋର ଗୀତ ମାଧ୍ୟମରେ କଲି କି ଅସିତ ବାବୁ ହେରିକା, ଅସିତ ମହାନ୍ତି ହେରିକା ସମସ୍ତେ ଅଛନ୍ତି, ଆପଣଙ୍କର ଅନିତା ସାବତ ଅଛନ୍ତି, ବହୁତ ମହାନ ମହାନ ଲୋକମାନେ ଅଛନ୍ତି, ଆ ପଛରେ ଲାଗିଛନ୍ତି।
ହୁଁ ହୁଁ ହୁଁ
ତେଣୁ ସମସ୍ତେ, ସରକାର ବି ଯଦି ମିଳିମିଶିକି ସମସ୍ତେ ଲାଗିବେ, ଗୋଟେ ଜିନିଷଟା ହେଇଯିବ, କିଛି ଅସୁବିଧା ନାହିଁ।
ହୁଁ ହୁଁ
ଯେ ସେମାନେ କାହିଁକି ହେଇପାରିଲାନି, ଆମକୁ କାହିଁକି ଡେରି ହେଉଛି, ସରକାର କାହିଁକି ଚୁପ୍ ରହିଯାଉଛି, ଏଇଟା ନ କରିକିରି ମୁଁ ଭାବୁଛି ସମସ୍ତେ ସମସ୍ତଙ୍କ ଦ୍ୱାରା ଟିକେ ପ୍ରଚେଷ୍ଟା କରିବା, ତାହେଲେ ଗୋଟେ ଜିନିଷଟା ଜଲ୍ଦି ହେଇଯିବ।
ହୁଁ କିନ୍ତୁ ମ୍ୟାଡ଼ାମ, ଆବେଦନ କରିବା କଥା, କାହିଁକିନା ପଶ୍ଚିମବଙ୍ଗ ଆବେଦନ କଲା ଏବଂ ସେ ମଧ୍ୟ ପାଇଗଲା ଜିଆଇ ମାନ୍ୟତା ରସଗୋଲା, ପଶ୍ଚିମବଙ୍ଗ ରସଗୋଲା ନାଁରେ। ଯଦିଓ ଏଟା ଗୋଟେ ବାହାରେ ପ୍ରଚାର ହେଲା ବା ଯିଏ ଗଣମାଧ୍ୟମ ରହିଛନ୍ତି, ଜାତୀୟ ଗଣମାଧ୍ୟମ, ସେମାନେ ମଧ୍ୟ ଏ ସମ୍ପର୍କରେ ପ୍ରଚାର କଲେ ଯେ ରସଗୋଲାକୁ ପ୍ରକୃତରେ ଜିଆଇ ଟ୍ୟାଗ ମିଳିଲା ବା ଜିଆଇ ମାନ୍ୟତା ମିଳିଲା, କିନ୍ତୁ ପଶ୍ଚିମବଙ୍ଗ ରସଗୋଲାକୁ ଏକ୍ଜାକ୍ଟଲି ମିଳିଲା, ସେଠି ଲୋକମାନେ ପ୍ରଚାର କଲେ ସେଇଭଳି ଭାବରେ। ତ ଯଦି ଓଡ଼ିଶା ଆଗରୁ ଏ ଜିଆଇ ଟ୍ୟାଗଟି ପାଇଥାନ୍ତା, ଏଠି ଗୋଟେ ତାର ଯୋଉ ଗୌରବ ଥିଲା ତା ମଧ୍ୟ ଆଉ ଟିକେ ଆଗକୁ ବଢିଥାନ୍ତା।
ସେଇଆ କହୁଛି ମୁଁ। କ'ଣ କହିଲି, ମାନେ ଆପଣମାନେ ସମସ୍ତେ ଯଦି ମିଳିମିଶିକିରି, ମିଡ଼ିଆ ହଉ କି ଆମର ସରକାର ହୁଅନ୍ତୁ କି ଇଣ୍ଡିଭିଜୁଆଲ ପର୍ସନ୍ ହଉ, XYZ, ସମସ୍ତେ ଯଦି ମିଳିମିଶିକିରି ଗୋଟେ ଜିନିଷଟାକୁ କନଷ୍ଟ୍ରକ୍ଟିଭ ୱେରେ କରେଇବା, ତାହେଲେ ଜଲ୍ଦି ହେବ କାମ।
ହୁଁ ହୁଁ ହୁଁ
କାରଣ ଜଣେ ଜଣଙ୍କୁ ଆକ୍ଷେପ କରିକି ନେଲେ କିଛି ଲାଭ ନାହିଁ।
ହୁଁ
ସେ ବ୍ୟାକ୍ ଗିୟର ମାରିବ ସିନା, ମାନେ ଆଗକୁ ଯିବନି କେବେ ହେଲେ, ସେକେଣ୍ଡ ଥାର୍ଡ଼ ଗିୟରକୁ କେବେ ହେଲେ ବି ଇଏ କରିବନି।
ଆଚ୍ଛା। ହୁଁ
ତେଣୁ ସମସ୍ତଙ୍କ ପ୍ରଚେଷ୍ଟା ହେଲେ, ସମସ୍ତଙ୍କ ନିଜ ନିଜ ଉପାୟରେ, ମୁଁ ତ କହୁଛି ଗଣମାଧ୍ୟମ ଆମର ଯେତିକି ଏବେ ବି ଯେତିକି ଟାଇମ୍ ଅଛି, ସେମିତି କିଛି ଇଏ ହେଇନି, ଟାଇମ୍ ଅଛି, ଚାଲନ୍ତୁ।
ହୁଁ କିନ୍ତୁ ତାକୁ ସରକାରୀ ସ୍ତରରେ ଆବେଦନ କରିବା ଦରକାର, ଯୋଉ ଜିଆଇ ଅଫିସ ରହୁଛି ତାକୁ ସେଠି ଯାଇକି ତାକୁ ତଥ୍ୟ ସହିତ ଆବେଦନ କରିବା ଦରକାର। ଏ ଦାୟିତ୍ୱ ତ ସରକାରଙ୍କର ରହିବ ନିହାତି ଭାବରେ।
ନାଇଁ, ସରକାରଙ୍କର ରହିବ, କିନ୍ତୁ ସମସ୍ତେ ଏବେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଲେ କ'ଣ ପାଇଁ? କିଛିଟା ଗୋଟେ ପ୍ରେସର ହେଲା ବୋଲି ଆକ୍ଟିଭ ହେଲା, କାରଣ because we are living in a democratic society.
ହୁଁ ହୁଁ okay Madam, ଟିକେ ପୁରୀକୁ ଯିବା। ଅକ୍ଷୟ ମିଶ୍ର ଅଛନ୍ତି ପ୍ରତିନିଧି, ଯେ ଲଗାତାର ଭାବରେ ରଥଯାତ୍ରା ସମ୍ପର୍କରେ ଖବର ଦଉଛନ୍ତି। ଏବଂ ଅକ୍ଷୟ, କିଭଳି ଭାବରେ ଦେଖୁଛନ୍ତି ଆଜି ନୀଳାଦ୍ରି ବିଜେ ରସଗୋଲାର ମାହାତ୍ମ୍ୟ, ଆଜି ରସଗୋଲା ଦିବସ ଏବଂ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ଜଗନ୍ନାଥ, ଏବଂ ଲୋକମାନଙ୍କ ଭିତରେ କି ମତ ପ୍ରକାଶ ପାଉଛି ଏବଂ ଏ ସରକାର ମଧ୍ୟ ଆଗକୁ ବଢୁଛନ୍ତି, ଅଗଷ୍ଟ ପ୍ରଥମ ସପ୍ତାହରେ ରସଗୋଲାକୁ ନେଇ ତଥ୍ୟ ଉପସ୍ଥାପନ ହେବ, କେମିତି ଦେଖୁଛନ୍ତି ଜିଆଇ ଟ୍ୟାଗ ଏବଂ ପଶ୍ଚିମବଙ୍ଗ ସହିତ ଏହାକୁ ନେଇ ଯୋଉ ବିବାଦ ମଧ୍ୟ ରହିଥିଲା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ମହାପ୍ରଭୁଙ୍କର ନୀତିକାନ୍ତିକି ନେଇକି ସବୁକିଛି ହୋଇଥାଏ। ଯେହେତୁ ମହାପ୍ରଭୁ ମା ଲକ୍ଷ୍ମୀକି ଆଜି ରସଗୋଲା ଭୋଗ ଦେଇଥାନ୍ତି ବା ରସଗୋଲା ଅର୍ପଣ କରିଥାନ୍ତି, ସେହି ପରମ୍ପରାକୁ ନେଇ ଆଜି ରସଗୋଲା ଦିବସ ପାଳନ କରାଯାଉଛି। ଏବଂ ବିଶେଷ ଭାବରେ ଏହି ପରମ୍ପରା କାହିଁ କେତେ ବର୍ଷ, ତେଣୁ ପ୍ରତ୍ୟେକ ସେବାୟତ ହୁଅନ୍ତୁ ବା ବିଭିନ୍ନ ବର୍ଗର ଲୋକ ହୁଅନ୍ତୁ, ସମସ୍ତେ ଏଇ କଥାକୁ ପ୍ରାସଙ୍ଗିକତା ଯାଉଛନ୍ତି କି ଯେବେଠାରୁ ମହାପ୍ରଭୁ ଅଛନ୍ତି, ଶ୍ରୀମନ୍ଦିର ଯେବେଠାରୁ ଅଛି, ଯେବେଠାରୁ ନୀଳାଦ୍ରି ବିଜେ ଅଛି, ସେବେଠାରୁ ଏଇ ରସଗୋଲାର ପରମ୍ପରା ରହିଆସିଛି। ତେବେ ପରମ୍ପରା ସବୁ ଜାଣିବା ପାଇଁ ଆମ ସହିତ ଅଛନ୍ତି ପୂଜାପଣ୍ଡା ସାମନ୍ତ ଅଛି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଗୋଟିଏ ପଟେ ରସଗୋଲାକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ରସଗୋଲା କେତେ ବର୍ଷ ପୁରୁଣା ଏବଂ ରସଗୋଲା କେବେଠୁ ମନ୍ଦିରରେ ଭୋଗ ହୋଇ ଆସୁଛି?
ରସଗୋଲା ବହୁ ପୁରୁଣା, ଜଗନ୍ନାଥ ମହାପ୍ରଭୁଙ୍କର ରସଗୋଲା ବହୁତ ପୁରୁଣା। ଜବତକ ରଥଯାତ୍ରା ମହାପ୍ରଭୁ ରାଜା କପିଳେନ୍ଦ୍ର ଦେବ ଯେତେବେଳେ ଜଗନ୍ନାଥ ମନ୍ଦିର ରାଜା ଯେତେବେଳେ ତକି ଖାଁ ଯେତେବେଳେ ମୁସଲମାନ ଯେତେବେଳେ ଆକ୍ରମଣ କଲେ, ତକି ଖାଁ ଯେତେବେଳେ କଲେ, ସେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା 5 ବର୍ଷ 7 ବର୍ଷ ବନ୍ଦ ହେଇଥିଲା, ସେବାୟତମାନେ ଲୁଚିଥିଲେ। ତାପରେ ଯେତେବେଳେ ମହାରାଜା କପିଳେନ୍ଦ୍ର ଦେବ ଆସିଲେ, ପୁଣି ଆଉଥରେ ଯେତେବେଳେ ରଥଯାତ୍ରା କରାଗଲା, ରଥଯାତ୍ରା କରାଯିବା ଭିତରେ ମହାପ୍ରଭୁଙ୍କର ମାନଭଞ୍ଜନ, ମହାପ୍ରଭୁ ଯେତେବେଳେ ରଥଯାତ୍ରାକୁ ବାହାରି ପଡ଼ିଲେ, ରଥ ସେତେବେଳେ ମହାଲକ୍ଷ୍ମୀଙ୍କୁ ଛାଡ଼ି ଦେଇ ଜଗନ୍ନାଥ ପଳେଇଲେ। ମହାଲକ୍ଷ୍ମୀ ଛାଡ଼ି ଦେଇ ପଳେଇଲା ଭିତରେ ମହାଲକ୍ଷ୍ମୀ ଯେତେବେଳେ ଜଗନ୍ନାଥ ଆସିଲେ, ମହାଲକ୍ଷ୍ମୀ ଜଗନ୍ନାଥ ଭାବିଲେ ମୁଁ ତ ସ୍ତ୍ରୀକି ନୂଆ ବିବାହ ସ୍ତ୍ରୀକି ଛାଡ଼ି ଦେଇକିରି ପଳେଇଲି, କ'ଣ ତାଙ୍କୁ ଦେଇକିରି ମୁଁ ମାନଭଞ୍ଜନ, କ'ଣ ତାଙ୍କୁ ଦେଇକିରି ମୁଁ ମାନଭଞ୍ଜନ କରିବି? ମହାପ୍ରଭୁ ଭାବିଲେ, ଜଗନ୍ନାଥ ସେଠୁ ଭାବିଲେ, କହିଲେ କ'ଣ ତାଙ୍କୁ ଦେବି ମୁଁ? ଦେଖିଲା ବେଳକୁ ଇଏ ତ କିଛି ପାଇନାହାନ୍ତି କି ରସଗୋଲା ୟାଙ୍କୁ ଦେଲେ ୟାଙ୍କର ମାନଭଞ୍ଜନ ହେବ ଜଗନ୍ନାଥଙ୍କ ମହାଲକ୍ଷ୍ମୀଙ୍କର। ମହାଲକ୍ଷ୍ମୀ ରସଗୋଲା ହଜାର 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 ବର୍ଷ ଜବ ତକ ରଥଯାତ୍ରା ଚାଲିଛି ତବ ତକ ନୀଳାଦ୍ରି ବିଜେ ଅଛି, ତବ ତକ ରସଗୋଲା ଭୋଗ ଚାଲିଛି।
ଏଠି ମଧ୍ୟ ଯେଉଁ ମହାଭୋଇ ସେବାୟତ ଅଛନ୍ତି, ସେ ମଧ୍ୟ ମନ୍ଦିର ରସଗୋଲା ବା ଛେନା ଜାତୀୟ ଦ୍ରବ୍ୟ ଦେଇଥାନ୍ତି।
ମହାଭୋଇଙ୍କର କାମ ହେଲା ଯେତେବେଳେ ଦେଉଳ ଭିତରେ ଅବକାଶ ପୂଜା ଲାଗେ, ଅବକାଶ ପୂଜା ଲାଗିବା ଭିତରେ ସେ ଦହି ଯୋଗାନ୍ତି। ମହାଭୋଇଙ୍କର କାମ ହେଲା ଦହି ଜଗିବା, କ୍ଷୀର ଜଗିବା, ଛେନା ଜଗିବା, ଲହୁଣୀ ଜଗିବା। ଯେତେବେଳେ ଗୋଟେ ମହାପ୍ରଭୁ ଯେତେବେଳେ ବାହାରକୁ ବାହାରନ୍ତି, ମହାଭୋଇ ଘରେ ଯାଇକରି ବସନ୍ତି। ମହାଭୋଇଙ୍କର ପିଲାମାନେ, ତାଙ୍କର ପରିବାର ଲୋକମାନେ ମଧ୍ୟ ମହାପ୍ରଭୁଙ୍କର ମଙ୍ଗଳ ଆଳତି କରନ୍ତି, ବନ୍ଦାପନା କରନ୍ତି। ତାପରେ ଏଠି ରସଗୋଲା ଭୋଗ ହୁଏ। ମହାଭୋଇ ପରିବାର ମାନେ ଆସି ରସଗୋଲା ଭୋଗ ପରମ୍ପରା ଅଛି।
ଅନ୍ୟପଟେ ଯେମିତି ଭାବରେ କୋଲକାତା କହୁଛି କି ରସଗୋଲା ତାଙ୍କର ବୋଲି, କିନ୍ତୁ ଆମ ପାଖରେ ମଧ୍ୟ ପ୍ରମାଣ ଅଛି, କାରଣ ମହାପ୍ରଭୁଙ୍କ ପରମ୍ପରା ସହିତ। ତେଣୁ ଆମେ ଦାବି କରିବା କି ରସଗୋଲା ଆମର ଏବଂ କାଳିଆ ଠାକୁରଙ୍କର।
ଆମେ ରସଗୋଲା ଦାବି କରିପାରିବା, କାହିଁକିନା ଆମର ଯେତେବେଳେ ଆମର ସରକାର ତତ୍ପର ହେବା ଦରକାର, କାହିଁକିନା ଆମେ ଜଗନ୍ନାଥ ହେଲେ ମହାପ୍ରଭୁ ହେଲେ ଆମର ଇଷ୍ଟ ଦେବତା, ଆମର ସେ ଅନ୍ନଦାତା। ତାଙ୍କୁ ଛାଡ଼ିକି ଆମେ ତାଙ୍କୁ ଛାଡ଼ିକିରି କୌଣସି ଜିନିଷ ଭାରତବର୍ଷରେ ନାହିଁ। ଆଗ ଜଗନ୍ନାଥ ଆଦ୍ୟ, ଜଗନ୍ନାଥ ହିଁ ସୃଷ୍ଟି, ଜଗନ୍ନାଥଙ୍କୁ ରସଗୋଲା ଭୋଗ ହିଁ ଆରମ୍ଭ। କଲିକତା ଆମେ କେବେ ଶୁଣିବୁନି, କଲିକତା କହିଲେ ଆମେ କେବେ କାହିଁକି ନା ଜବ ତକ ଜଗନ୍ନାଥ ଅଛନ୍ତି ତବ ତକ ରସଗୋଲା ଭୋଗ ଚାଲିଛି।
ଦେଖନ୍ତୁ, ନିହାତି ପକ୍ଷେ ଯେବେଠାରୁ ରସଗୋଲା ଅଛି ସେବେଠାରୁ ଏଠି କାଳିଆ ଠାକୁରଙ୍କର ଭୋଗ ଚାଲିଛି। ତେଣୁ ନିହାତି ପକ୍ଷେ ଆଜିର ଦିନେ ମଧ୍ୟ ସମସ୍ତେ ଆସି ଭୋଗ କରୁଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ଦୂର ଦୂରାନ୍ତରୁ ଆସୁଛନ୍ତି। ଆପଣମାନେ କୋଉଠୁ ଆଜି?
ଏ ଆମ ବ୍ରହ୍ମପୁର ଆସିଛି। ପରମ୍ପରା ଜଗନ୍ନାଥଙ୍କର ପ୍ରିୟ ମିଠା ଖାଦ୍ୟ ଅଛି।
ତେଣୁ ସେ ସେଥିପାଇଁ ଭୋଗ କରାଯାଏ।
ହଁ।
ଆଚ୍ଛା, ଦେଖନ୍ତୁ, ରସଗୋଲା ଭୋଗ କରାଯାଉଛି ଏବଂ ଅନ୍ୟପଟେ ପଚାରିବା, ଆଜି ସବୁ ରସଗୋଲା ଭୋଗ ଅଛି, ମା ଲକ୍ଷ୍ମୀଙ୍କ ପାଇଁ ଜଗନ୍ନାଥ ରସଗୋଲା ଦଉଛି, ତ କେମିତି ଲାଗୁଛି ଏ ପରମ୍ପରା?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ହଁ, ବଢ଼ିଆ ଲାଗୁଛି। ଆସିଲୁ, ବଢ଼ିଆ ଖୁସି ଲାଗିଲା। ହଁ, 2 ଥର 3 ଥର ଆଗି ଗଲେଣି, ଦେଖିନଥିଲି ମହାପ୍ରଭୁକୁ।
ଦେଖନ୍ତୁ।
ଓକେ, ନିଶ୍ଚିତ ଭାବରେ ଅକ୍ଷୟ, ଯେ ଲୋକମାନେ ଭୋଗ କରୁଛନ୍ତି, ଜଗନ୍ନାଥଙ୍କ ପାଖରେ ରସଗୋଲାର ଭୋଗ କରୁଛନ୍ତି ଏବଂ ଗବେଷକମାନେ ମଧ୍ୟ ଦାବି କରୁଛନ୍ତି ଯେ ହଜାର ହଜାର ବର୍ଷ ତଳର ଏବଂ 1500 ମସିହାରୁ ଏହାର ପ୍ରଚଳନ ବୋଲି ଦାବି ହୁଏ। ଏବଂ ଯେତେବେଳେ 1868 ମସିହାର ଉଦାହରଣ ଦେଇ କହୁଛି ବା ପାଖାପାଖି 350 ବର୍ଷ ତଳର ଉଦାହରଣ ଦେଇ ବଙ୍ଗଳା କହୁଛି ଏବଂ ସେ ମଧ୍ୟ ଜିଆଇ ମାନ୍ୟତା ପାଇପାରୁଛି, ଆମେ କାହିଁକି ନୁହେଁ? ଏ କଥା, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନ ଭିତରେ ଉଠୁଛି। ଅକ୍ଷୟ, ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସସ୍ମିତା ମ୍ୟାଡ଼ାମ, ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି। ସୁସ୍ମିତା ମ୍ୟାଡ଼ାମ, କଥା ହେଉଛି ଆପଣ ଏ ଯେଉଁ ଦେବଦାସ ଛୋଟରାୟ ଗୀତ ଲେଖିଲେ ଏବଂ ଏହାର ଭିତରେ ସବୁ କଥା ଆପଣ ରଖିଲେ, ମୁଁ ଯଦି କହିବି ଯେ ପାହାଳର କେଳୁ ବେହେରା କଥା ରଖିଲେ, ସାଲେପୁରର ବିକଳିକର ରଖିଲେ, କଟକର ଡଙ୍ଗିଆ କଥା ରଖିଲେ ଏବଂ ଯଦି ଦାଣ୍ଡି ରାମାୟଣ, ନୀଳାଦ୍ରି ବିଜୟ, ଏସବୁ କଥା ଆପଣ ଗୀତ ଭିତରେ ରଖିଲେ, ତ ସୁନ୍ଦର ଭାବରେ ଏମିତି କେମିତି ରଚନା କରାଗଲା ଯେ ସବୁ କଥାକୁ ଦେଖେଇବା ପାଇଁ?
ସବୁ କଥାକୁ ଦେଖେଇଲେ ହିଁ ଯାଇକି ଆପଣ ରସଗୋଲାର ସୃଷ୍ଟି ହେଇପାରିବ, ତାର ଯେଉଁ ପରିପୂର୍ଣ୍ଣତା ପାଇପାରିବା। ଆଜି ଆପଣ ଯେଉଁଟା ମାନେ କ୍ଲେମ୍ କରୁଛନ୍ତି ଜିନିଷଟା, ମୁଁ କହିଲି ନା, ମୋ ଗୀତ ମାଧ୍ୟମରେ ହିଁ ଆପଣଙ୍କ ଯେଉଁ ଯାହା ବି ଯାହା ଅଛି ରସଗୋଲାଟାକୁ ଗୋଟେ ପରିପୂର୍ଣ୍ଣତା ମୁଁ ହିଁ ଦେଇପାରିବି।
ହୁଁ ହୁଁ ହୁଁ
ଆପଣଙ୍କର ମନେକର ରସଗୋଲା କହିଲେ ଏଇଟା ଆଜିକାର କଥା ନୁହେଁ, ଏଇଟା 1800 ମସିହାର ନୁହେଁ, ଏଇଟା ହେଉଛି ଆପଣଙ୍କର ଆସିଛି 700 ବର୍ଷ ତା ଆଗରୁ।
ହୁଁ ହୁଁ ହୁଁ
ଯେତେବେଳେ ଜଗନ୍ନାଥ ମନ୍ଦିର ସ୍ଥାପନ ହେଲା, ସେ ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଓତପ୍ରୋତ ଭାବେ ଆମର ରସଗୋଲାଟି ଜଡ଼ିତ।
ହୁଁ ହୁଁ
ଯେମିତି ନୀଳାଦ୍ରି ବିଜେରେ ଠାକୁର ଯେତେବେଳେ ଘରକୁ ଫେରିକି ଆସନ୍ତି, ମା ମାନେ ଲକ୍ଷ୍ମୀ ଠାକୁରାଣୀ କ'ଣ କରନ୍ତି, ରାଗିକିରି ଥାଆନ୍ତେ, ତାଙ୍କର ରଥଚର ଚକା ଭାଙ୍ଗି ଦେଉଛନ୍ତି।
ହୁଁ
ସେଠୁ ତାଙ୍କୁ କେମିତି ମନେଇବେ ଠାକୁର? କାରଣ ଭଗବାନଙ୍କର ରୀତିନୀତିଟା, ଜଗନ୍ନାଥଙ୍କ ରୀତିନୀତିଟା ହେଉଛି ମଣିଷ ଜୀବନ ସାଙ୍ଗରେ ପୁରା ମାନେ ତାର ସାମଞ୍ଜସ୍ୟ।
ଓକେ, ସେଥିପାଇଁ ଆପଣ ପୁରା ଡିଟେଲ୍ସ କଥା ରଖିବାକୁ ଚାହିଁଲେ ସେ ଓଡ଼ିଶାର ଯୋଉ।
ହଁ, ତେଣୁ ସେଇ ଡିଟେଲ୍ସଟା କେମିତି ତାଙ୍କ ମନଭଞ୍ଜନ କରୁଛନ୍ତି, ରସଗୋଲା ଦେଇ ମାନଭଞ୍ଜନ କରୁଛନ୍ତି।
ଓକେ, ଅସିତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଗବେଷକ ଏବଂ ଯିଏ ମଧ୍ୟ ରସଗୋଲା କମିଟି ଭିତରେ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। କିଭଳି ଭାବରେ ସାର୍ ଦେଖୁଛନ୍ତି ଆଜି ରସଗୋଲା ଦିବସ, ପୁଣି ଥରେ ସରକାରଙ୍କର ରସଗୋଲା କଥା ମନେ ପଡିଛି। ଆପଣ ମଧ୍ୟ ପୂର୍ବରୁ କହିଥିଲେ ଯେ ବେଙ୍ଗଲ ଭ୍ରମିତ କରିକି ଏଭଳି ଏକ ମାନ୍ୟତା ପାଇଲା ଏବଂ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରିଲା ଯେ ରସଗୋଲାର ମାନ୍ୟତା ପାଇଲା, ପ୍ରକୃତରେ ପଶ୍ଚିମବଙ୍ଗ ରସଗୋଲାକୁ ମାନ୍ୟତା ମିଳିଲା ଜିଆଇ। ତ କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ପୁଣି ଥରେ ଅଗଷ୍ଟରୁ ସରକାର ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି?
ନାଇଁ, ଅଗଷ୍ଟରୁ ନୁହେଁ, ଏଇଟା ଆଗରୁ ଆରମ୍ଭ ହେଇଛି। ଫେବୃଆରୀ ମାସରେ ଚେନ୍ନାଇର ଜିଆଇ ରେଜିଷ୍ଟ୍ରି ପାଖରେ ଆବେଦନ ଦାଖଲ ହେଇଛି। ଜିଆଇ ରେଜିଷ୍ଟ୍ରି କିଛି କ୍ଲାରିଫିକେସନ ଚାହିଁଛନ୍ତି, ସେଇଟା ଅଗଷ୍ଟ 22 ମଧ୍ୟରେ ଦବାକୁ କୁହାଯାଇଛି।
ଆଚ୍ଛା ଆଚ୍ଛା।
ତେଣୁ ଅଗଷ୍ଟ 22 ମଧ୍ୟରେ ଆଉ ଯାହା ଯାହା ସେମାନଙ୍କର ଆବଶ୍ୟକ ଦେଇଦେଲେ ଆମର ଦରଖାସ୍ତଟା ବିଚାର ପରିସରକୁ ଚାଲିଯିବ। ଏବଂ ମୁଁ ଭାବୁଛି ଯେ ଯେପରି ଭାବେ ଦରଖାସ୍ତଟି ପ୍ରସ୍ତୁତ ହେଇଛି, ଯେଉଁପରି ଭାବେ ଡକୁମେଣ୍ଟ ଗୁଡ଼ିକ ଦିଆଯାଇଛି, ଆମର ଓଡ଼ିଶା ରସଗୋଲା ପାଇଁ ଜିଆଇ ମାନ୍ୟତା ପାଇବାରେ କୌଣସି ଅସୁବିଧା ହେବ ନାହିଁ।
ସାର୍, ଆମେ କଣ କଣ ଦେଇଛେ ଆଉ କଣ ବାକି ଥିଲା ପ୍ରକୃତରେ ସେ ମାଗିଛନ୍ତି?
ନାଇଁ, ବାକି ବେଶୀ କିଛି ନାହିଁ। ଯୋଉଗୁଡାକ ଓଡ଼ିଆ ଡକୁମେଣ୍ଟ ଦିଆଯାଇଥିଲା ତା ଦେହରେ ଯୋଉ ଯୋଉ ବିଷୟ ଗୁଡ଼ିକ ରସଗୋଲା ସହିତ ସମ୍ପର୍କିତ, ସିଏ ସେ ବାବଦ ସେଇ ଧାଡ଼ି ଗୁଡ଼ିକର ଇଂରାଜୀ ଅନୁବାଦ ଚାହିଁଛନ୍ତି, ଯୋଉଟା ଦିଆହବ।
ହୁଁ ହୁଁ
ଏବଂ କ୍ଲାରିଫିକେସନ ଚାହିଁଛନ୍ତି ଯେ ଓଏସ୍ଆଇସି ଯୋଉ ଆବେଦନ କରିଛି, ଓଏସ୍ଆଇସି ଆବେଦନ କରିବା କେତେ ଦୂର ଯଥାର୍ଥ।
ହୁଁ ହୁଁ
ଯଦି କଲିକତାର ଗୋଟିଏ ସରକାରୀ ଅନୁଷ୍ଠାନ ଆପ୍ଲାଏ କରିକିରି ଜିଆଇ ମାନ୍ୟତା ପାଇଛି ବାଂଲାର ରସଗୋଲା ପାଇଁ, ଓଡ଼ିଶା ପାଇବାରେ କୌଣସି ଅସୁବିଧା ନାହିଁ।
ହୁଁ
ତେଣୁ ସେ ପଏଣ୍ଟଟା ଷ୍ଟାଣ୍ଡ କରିବ ନାହିଁ। ଯଦି ଯୋଉ PILଟି ହେଇଛି କିମ୍ବା ଯୋଉ ଚେନ୍ନାଇରେ ଯୋଉଟା ଦାଖଲ ହେଇଛି ଯେ ବଙ୍ଗଳାକୁ ସ୍କ୍ରାଚ କର, କାରଣ ଗୋଟେ ସରକାରୀ ସଂସ୍ଥା ଆବେଦନ କରିଛି, କୌଣସି ମିଷ୍ଟାନ୍ନ ବ୍ୟବସାୟୀ ସଂଘ ଆବେଦନ କରିନାହିଁ।
ହୁଁ
ଯଦି ସେ ଗ୍ରାଉଣ୍ଡକୁ ବିଚାରକୁ ସେମାନେ ନେବେ, ତାହେଲେ ପ୍ରଥମେ ବାଂଲାର ରସଗୋଲାଟା କଟିବ।
ଆଚ୍ଛା
ତେଣୁ ସେ କ୍ଷେତ୍ରରେ ଏଇ ଆବେଦନରେ ମିଷ୍ଟାନ୍ନ ବ୍ୟବସାୟୀ ସଂଘ ରେଜିଷ୍ଟର୍ଡ ବଡି ଗୋଟେକୁ ସେକେଣ୍ଡ ଆପ୍ଲିକାଣ୍ଟ ଭାବେ ମଧ୍ୟ ଦିଆଯାଇଛି, ଯାହାଫଳରେ ଯଦି ସେଇ ଆବେଦନ ଅନୁସାରେ ବାଂଲାର ରସଗୋଲା ମାନ୍ୟତା ମାନେ ଯଦି ସରକାରୀ ସଂସ୍ଥା ଆବେଦନ କରିଥିବାରୁ କଟିଯିବ, ତାହେଲେ ବି ସେକେଣ୍ଡ ଆପ୍ଲିକାଣ୍ଟ ଭାବେ ଗୋଟେ ଘରୋଇ ମିଷ୍ଟାନ୍ନ ନିର୍ମାତା ସଂଘ ମଧ୍ୟ ସେକେଣ୍ଡ ଆପ୍ଲିକାଣ୍ଟ ରହିଛି।
ଆଚ୍ଛା। ହୁଁ ସାର୍, ଏକ୍ଜାକ୍ଟଲି ରସଗୋଲା ନାଁରେ ଆସିବ ଯୋଉ ଜିଆଇ ଟ୍ୟାଗ ନା ଓଡ଼ିଶାର ରସଗୋଲା ନା କଣ ଆସିବ?
ନାଇଁ, ରସଗୋଲା ଯେହେତୁ ଗୋଟେ ଜେନେରିକ ଟର୍ମ, ସବୁ ଜାଗାରେ ରସଗୋଲା ଅଛି।
ହୁଁ ହୁଁ
ରସଗୋଲା କହିଲେ ସବୁ ଜାଗାରେ ରସଗୋଲାକୁ ବୁଝାଏ, କିନ୍ତୁ ଓଡ଼ିଶା ରସଗୋଲା କହିଲେ ଓଡ଼ିଶାରେ ଯୋଉ ଧରଣର ରସଗୋଲା ତିଆରି ହେଉଛି ତାକୁ ବୁଝାଏ।
ଆଚ୍ଛା।
ଯେମିତି ବାଂଲାର ରସଗୋଲା ପାଇଁ ସେମାନେ ଜିଆଇ ମାନ୍ୟତା ପାଇଛନ୍ତି ସ୍ପଞ୍ଜ ରସଗୋଲା ପାଇଁ।
ସାର୍, ଗୋଟେ କ୍ଲାରିଫିକେସନ ଚାହିଁବି ଯେ ପ୍ରକୃତରେ କାହିଁକି ବାଂଲାର ରସଗୋଲା ମାନ୍ୟତା କଟିଯିବ ବୋଲି କହୁଛନ୍ତି? ସେମାନେ ତ ତାଙ୍କ ନାଁରେ ପାଇଛନ୍ତି, ଆମେ ଆମ ନାଁରେ ପାଇବା।
ନାଇଁ, ଗୋଟିଏ ସରକାରୀ ସଂସ୍ଥା ଆବେଦନ କରିବାର କୌଣସି ନିୟମ ନାହିଁ।
ହୁଁ ଆଚ୍ଛା।
ତେଣୁ ଯେହେତୁ ସରକାରୀ ସଂସ୍ଥାଟି ଆବେଦନ କରିଥିଲା, ସେ ବାବଦରେ କ୍ଲାରିଫିକେସନ ମଧ୍ୟ ଜିଆଇ ରେଜିଷ୍ଟ୍ରି ପଶ୍ଚିମବଙ୍ଗ ସରକାରଠୁ ଚାହିଁଥିଲା, ଇଏ କିପରି ମିଷ୍ଟାନ୍ନ ବ୍ୟବସାୟୀ ସଂଘ ସହିତ ସମ୍ପୃକ୍ତ।
ହୁଁ ହୁଁ
ସେମାନେ କହିଲେ ଏମାନେ ମିଷ୍ଟାନ୍ନ ବ୍ୟବସାୟୀ ମାନଙ୍କର ଇଣ୍ଟରେଷ୍ଟ ପାଇଁ କାମ କରୁଛନ୍ତି ଆମର।
କିନ୍ତୁ ସାର୍, ପ୍ରଶ୍ନ ଉଠିବ ଯେ ସେମାନେ କେମିତି ପାଇଲେ, ତାଙ୍କୁ କେମିତି ଦିଆଗଲା ଯଦି ସରକାରୀ ସଂସ୍ଥା ଆବେଦନ କଲା?
ନାଇଁ, ସେଇ ପ୍ରଶ୍ନଟା ଗୋଟିଏ ଯୋଉ ଚେନ୍ନାଇରେ ଆବେଦନ କରାହେଇଛି, ଗୋଟେ ଘରୋଇ ସଂସ୍ଥା ପକ୍ଷରୁ ପ୍ରଶ୍ନ ଉଠାଇଛନ୍ତି ଏବଂ ହାଇକୋର୍ଟରେ ମଧ୍ୟ ଉଠାଇଛନ୍ତି।
ଆଚ୍ଛା,
ତେଣୁ ସେ ଦୃଷ୍ଟିରୁ ଯଦି ସରକାରୀ ସଂସ୍ଥାକୁ ମାନ୍ୟତା ଦିଆଯିବ ନାହିଁ, ତାହେଲେ ପ୍ରଥମେ ବଙ୍ଗଳା କଟିବ, ତାପରେ ଯାଇକରି ଓଡ଼ିଆ କଥା ପ୍ରଶ୍ନ ଆସିବ।
ଓକେ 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 ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ଅସିତ ମହାନ୍ତି ଥିଲେ, ରସଗୋଲା ସମ୍ପର୍କରେ ଅଧିକ କଥା କହୁଥିଲେ ଯେ କିଭଳି ଭାବରେ ସରକାର ଆବେଦନ କରିଛନ୍ତି ଏବଂ ଅଧିକ ତଥ୍ୟ ମଧ୍ୟ ମଗାଯାଇଛି। ମ୍ୟାଡାମ, କେମିତି ଦେଖୁଛନ୍ତି ଯେ ଆମେ ଖୁବ୍ ନିକଟରେ ଏବଂ ଏ କଥା ମଧ୍ୟ ଘଟିବାକୁ ଯାଉଛି, ଯଦି ସରକାରୀ ସଂସ୍ଥା ଆପ୍ଲାଏ କରୁଛି ପଶ୍ଚିମବଙ୍ଗରୁ, ସେଠି ମଧ୍ୟ କଟିପାରେ, ତାର ଜିଆଇ ମାନ୍ୟତା କଟିପାରେ?
ନାଇଁ, ତାହେଲେ ତ ଓଡ଼ିଶାର ଯେଉଁ ଜିନିଷଟା ସେମାନେ ଆମେ ଯେଉଁଟା କ୍ଲେମ୍ କରୁଛୁ ଏଇଟା ଆମର ରସଗୋଲା, ତ ଓଡ଼ିଶା ରସଗୋଲା ପାଇବ ତା ଜିଆଇ ଟ୍ୟାଗ୍।
ତାକୁ ନେଇକି ସେ ଅପପ୍ରଚାର ମଧ୍ୟ କରେଇଲେ ଯେ ପ୍ରକୃତରେ ବଙ୍ଗଳା ରସଗୋଲା ଆମେ ମୂଳ, ଆମେ ଆଦି, ଏ କଥାକୁ ନେଇକି ମଧ୍ୟ କରାଗଲା।
ନାଇଁ, ସେମିତି ତ ବହୁତ ଜିନିଷ ଯଦି ଟିକେ କିଛି ହେଇଗଲା ନେଗେଟିଭ ବାହାରି ପଡ଼ିବ, ପ୍ରଚାର ହେଇଯିବ।
ହୁଁ
ମିଡ଼ିଆ ତ ଆଜିକାଲି ବହୁତ ଏମିତି ବି ଆକ୍ଟିଭ, ରାଦର ପ୍ରୋ ଆକ୍ଟିଭ, ତେଣୁ ସେ କହିବେ, ସେଇଟା ବଡ଼ କଥା ନୁହେଁ।
ହୁଁ ହୁଁ ହୁଁ
ଯଦି ଯେଉଁଟା ଅସିତ ବାବୁ କହିଲେ ସେଇଟା ବହୁତ ଭଲ କଥା। ସେମାନେ ବହୁତ ଆଗରୁ କଲେଣି, ପ୍ରକୃତରେ ସେମାନେ ଫେବୃଆରୀ ମାସରୁ ଇଏ କଲେଣି, ଆଣ୍ଡ ଏବେ ସମସ୍ତେ ଧୀରେ ଧୀରେ ତା ପଛରେ ଲାଗିଛନ୍ତି।
ହୁଁ
ମୁଁ ଆଶା କରୁଛି ନିଶ୍ଚୟ ଓଡ଼ିଶାର ରସଗୋଲା ଗୋଟେ ଜିଆଇ ଟ୍ୟାଗ୍ ପାଇବ।
ଓକେ ମ୍ୟାଡ଼ାମ, କାର୍ଯ୍ୟକ୍ରମ ଶେଷ ଭାଗରେ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଏବେ ରସଗୋଲାକୁ ନେଇ ଆପଣ ଗୋଟେ ଗୀତ କଲେ, ଯେତେବେଳେ ସମୟ ଆବଶ୍ୟକତା କରୁଛି ବା ଆବଶ୍ୟକ କରୁଛି ଏବଂ ନୀଳାଦ୍ରି ବିଜେ ସମୟ, ଆଗକୁ କ'ଣ ରଚନା କରିବାକୁ ଚାହୁଁଛନ୍ତି ବା କ'ଣ ଗୀତ ଗାଇବାକୁ ଚାହୁଁଛନ୍ତି? ଆପଣ ତ ସବୁବେଳେ ସଂସ୍କୃତିକୁ ନେଇକି ଗୀତ ଗାଆନ୍ତି, ଐତିହ୍ୟ ତା ଭିତରେ ଥାଏ।
ଆଗରେ ଅଛି ମୋର କିଛିଟା ଯୋଜନା ଅଛି, ମୁଁ କାମ କରୁଛି, କାରଣ ମୁଁ ବହୁତ ମେଞ୍ଚେ ମେଞ୍ଚେ ମାନେ ବହୁତ କାମ କରେନି ଏକା ସାଙ୍ଗରେ।
ହୁଁ ଆଚ୍ଛା,
ମୋର ଅଛି ଟିକେ, ମୁଁ ଟାଇମ୍ ନେଇକି କାମ କରେ, କାରଣ ଯେହେତୁ ମୋର ସବୁ ଜିନିଷ ଗୁଡ଼ିକ ରିସର୍ଚ୍ଚ ଓରିଏଣ୍ଟେଡ଼ ଟାଇପ୍ର ହେଇଥାଏ, ତେଣୁ ପ୍ରପରଲି ତାକୁ ମାନେ ତା ବିଷୟରେ ଅନୁଧ୍ୟାନ କରିକି, ତା ବିଷୟରେ ଭାବିକି ଚିନ୍ତିକିରି ଗୀତ କଲେ ବେଟର୍। ଯେମିତି ରସଗୋଲାଟା ଆପଣମାନେ ପସନ୍ଦ କରୁଛନ୍ତି, ଯେହେତୁ ତା ଦେହରେ ବହୁତ କିଛି କଥା ଅଛି ଯେଉଁଗୁଡ଼ାକି ଆଜିକାର ଆମର ବିଷୟବସ୍ତୁ ହେଇଛି ଚର୍ଚ୍ଚାର, ତେଣୁ ସେମିତି କିଛି ଗୋଟେ।
ଓକେ ଓକେ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ମଧ୍ୟ ଆପଣଙ୍କ ଆଗାମୀ ପ୍ରୋଜେକ୍ଟ ପାଇଁ। କିନ୍ତୁ କଥା ହେଉଛି, ଯେତେବେଳେ ଆମ ରସଗୋଲା ସମ୍ପର୍କରେ ଆମେ ଆଲୋଚନା କରୁଛେ ଏବଂ ଆଜି ମଧ୍ୟ ନୀଳାଦ୍ରି ବିଜେ ସଂଯୋଗ ବଶତଃ ଏବଂ ସରକାର ମଧ୍ୟ ଆଉ କିଛି ଡକୁମେଣ୍ଟସ୍ ମଧ୍ୟ ପ୍ରଦାନ କରିବେ ଯେଉଁ ଜିଆଇ ଅଫିସ ରହିଛି, ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଆମ ରସଗୋଲାକୁ ଜିଆଇ ଇଣ୍ଡେକ୍ସର ମାନ୍ୟତା ମିଳୁ ଏବଂ ବିବାଦ ଯାହା ରହିଛି ପଶ୍ଚିମବଙ୍ଗ ସହିତ ସେ ବିବାଦ ମଧ୍ୟ ଦୂର ହୁଏ। ଆମେ ମଧ୍ୟ ଯଦି ପରିଚୟ ପାଇବା ତ ନିହାତି ଭାବରେ ଆମର ଖ୍ୟାତି ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମ୍ୟାଡ଼ାମ ଏବଂ କାର୍ଯ୍ୟକ୍ରମକୁ ଏଇଠି ରଖିବା।
Thank you.
ନମସ୍କାର।